ଜିଲ୍ଲାସ୍ଥିତ ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ୍ ଏବଂ କର୍ମଚାରୀ ସଂଘ ମଧ୍ୟରେ ଚାଲୁଥିବା ବିବାଦର ଆଜି ପୂର୍ଣ୍ଣଚ୍ଛେଦ ହୋଇଛି। ଡାଲମିଆ ସିମେଣ୍ଟ ଲିମିଟେଡ୍ର କପିଳାସ କର୍ମଚାରୀ ସଂଘ ଏବଂ ରାଜଗାଙ୍ଗପୁର କର୍ମଚାରୀ ସଂଘ ତରଫରୁ ଉପସ୍ଥାପିତ 37 ଦଫା ସମ୍ମିଳିତ ଦାବିପତ୍ରକୁ ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ୍ର ଉଚ୍ଚ କର୍ତ୍ତୃପକ୍ଷ ଓ ଦୁଇ କର୍ମଚାରୀ ସଂଘର ସଭାପତି ତଥା ବିଜୁ ଜନତା ଦଳର ଉପସଭାପତି ଶ୍ରୀଯୁକ୍ତ ମଙ୍ଗଳା କିଷାନ ଏବଂ ରାଜଗାଙ୍ଗପୁର ପୂର୍ବତନ ପୌରାଧ୍ୟକ୍ଷା ଶ୍ରୀମତୀ ସୁଶ୍ରିତା ପାଇକରାୟଙ୍କ ଅଧ୍ୟକ୍ଷତାରେ ସମନ୍ୱିତ ଦାବିଗୁଡ଼ିକ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା ଏବଂ ଏହି ଆଲୋଚନା ହୋଇ ରିଫାକଟ୍ରିର ଡିକ୍ରିସନରେ ଦୀର୍ଘ 15 ବର୍ଷରୁ କାର୍ଯ୍ୟରତ 37 ଜଣ କର୍ମଚାରୀମାନଙ୍କୁ ସ୍ଥାୟୀ କର୍ମଚାରୀ ଭାବେ ନିଯୁକ୍ତି ପତ୍ର ପ୍ରଦାନ କରାଗଲା ଓ ରିଫାକଟ୍ରି ଡିଭିଜନରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ବାର୍ଷିକ ବର୍ଦ୍ଧିତ ଦରମା ଆସନ୍ତା ଜାନୁଆରୀ ମାସ ସୁଦ୍ଧା ପ୍ରଦାନ କରାଯିବ ବୋଲି ଘୋଷଣା କରାଗଲା। ସିମେଣ୍ଟ ଡିଭିଜନରେ NX, AX, BX ଗ୍ରେଡ୍ରେ କାର୍ଯ୍ୟରତ କର୍ମଚାରୀମାନଙ୍କର ଦରମା ବୃଦ୍ଧି କରାଗଲା। ଉଭୟ ରାଜଗାଙ୍ଗପୁର ଓ କପିଳାସରେ କାର୍ଯ୍ୟରତ କର୍ମଚାରୀମାନଙ୍କର ପିଲାଙ୍କୁ ପାଠପଢ଼ା ନିମନ୍ତେ 50% ରିହାତି ଡାଲମିଆ କର୍ତ୍ତୃପକ୍ଷ ଦ୍ୱାରା ଭରଣ କରାଯିବ ବୋଲି ଘୋଷଣା କରାଯାଇଛି। ଉନ୍ନତମାନର ଚିକିତ୍ସା ପାଇଁ ଭିତ୍ତିଭୂମି ଓ ଚିକିତ୍ସା ନିମନ୍ତେ ଆବଶ୍ୟକୀୟ ଅତ୍ୟାଧୁନିକ ଯନ୍ତ୍ରପାତି ଉନ୍ନତମାନର କିଣାଯିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ଅନ୍ୟାନ୍ୟ ଦାବିଗୁଡ଼ିକ ସମ୍ବନ୍ଧରେ ପର୍ଯ୍ୟାୟକ୍ରମେ ଆଲୋଚନା ମାଧ୍ୟମରେ ସମାଧାନ କରାଯିବ ବୋଲି ପୂର୍ବାଞ୍ଚଳ ମୁଖ୍ୟ ଶ୍ରୀଯୁକ୍ତ ସୁନୀଲ ଗୁପ୍ତା ଓ ମାନବ ସମ୍ବଳ ମୁଖ୍ୟ ଶ୍ରୀଯୁକ୍ତ ସୁଜିତ ମିଶ୍ର ମହୋଦୟ ଉକ୍ତ ସଭାରେ ଉପସ୍ଥିତ କର୍ମଚାରୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।